ଯାଜପୁରରେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣା, ଏଥିରେ ବେଲ୍କୁ ନେଇ କୋର୍ଟ ସ୍ଥଗିତ ରଖିଛନ୍ତି। ବେଲ୍ ଶୁଣାଣି ନେଇ ପରବର୍ତ୍ତୀ ଶୁଣାଣିରେ ବେଲ୍ ନେଇ ବିଚାର କରାଯିବ। ବେଲ୍ ଆବେଦନ ଶୁଣାଣି ସ୍ଥଗିତ ରଖିଛନ୍ତି କୋର୍ଟ ଏବଂ ବେଲ୍ ସମ୍ପର୍କରେ ପରବର୍ତ୍ତୀ ଶୁଣାଣିରେ ବିଚାର କରାଯିବ। ଜିଲ୍ଲା ଦୌରାଜଜ୍ କୋର୍ଟ ଶୁଣାଣି ସ୍ଥଗିତ ରଖିଥିଲେ। କ୍ରାଇମବ୍ରାଞ୍ଚକୁ ଏ ଘଟଣାରେ ସବିଶେଷ ତଥ୍ୟ ମାଗିଛନ୍ତି କୋର୍ଟ। ଏଥିସହିତ ପରବର୍ତ୍ତୀ ଶୁଣାଣିରେ ବେଲ୍ ଉପରେ ବିଚାର କରାଯିବ ବୋଲି କହିଛନ୍ତି ଜିଲ୍ଲା ଦୌରା ଜଜ୍। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନିଲ ପଣ୍ଡା। ଅନିଲ, କଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ଯୋଉ ଚର୍ଚ୍ଚିତ ଘଟଣା ରହିଛି, ବିଗତ 5 ଦିନ ହେଲାଣି ଚର୍ଚ୍ଚାରେ ରହିଛି ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ମାଡ଼ ଘଟଣାରେ। ଆଜି ଯଦି କହିବା, ଯୋଉ 14 ଜଣ ଗିରଫ ହେଇଛନ୍ତି ସେମାନଙ୍କ ପାଇଁ ବେଲ୍ ଆବେଦନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଯଦି କହିବା, ଜିଲ୍ଲା ଦୌରା ଜଜ୍ ସେ ବେଲ୍ ଆବେଦନକୁ ଆଜି ପାଇଁ ଶୁଣାଣିକୁ ଯୋଉ ସ୍ଥଗିତ ରଖିଛନ୍ତି, କାରଣ କୋର୍ଟ ମାଗିଛନ୍ତି ଯେହେତୁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଯାଇଛି, ଯେ ପୋଲିସ ଠାରୁ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଛି, ତେଣୁ କ୍ରାଇମବ୍ରାଞ୍ଚକୁ ସେ ସିଡି କଲ୍ କରିଛନ୍ତି, ଯାହାକି ତାଙ୍କର ଇଞ୍ଜୁରି ରିପୋର୍ଟ କଥା କୁହନ୍ତୁ, ତଦନ୍ତର ଭାର କେତେ ବାଟ ଯାଇଛି ଏବଂ ସବୁ ସବିଶେଷ ତଥ୍ୟ କ୍ରାଇମବ୍ରାଞ୍ଚରୁ ସେ ମାଗିଛନ୍ତି। ତ ନିହାତି ଭାବରେ ଆଜି ଯୋଉ ବେଲ୍ ଆବେଦନ କରାଯାଇଥିଲା ବିପକ୍ଷ ପକ୍ଷରୁ, ସେମାନଙ୍କୁ ତାଙ୍କର ବେଲ୍ ଆବେଦନକୁ ଆଜି ପାଇଁ ସ୍ଥଗିତ ରଖିଛନ୍ତି ଏବଂ ପରବର୍ତ୍ତୀ ଗୋଟିଏ ଶୁଣାଣି କରାଯିବ, ଯୋଉଥିରେ କି ବେଲ୍
ଆବେଦନ ଆଜି ପାଇଁ ସ୍ଥଗିତ ରହିଛି, ପରବର୍ତ୍ତୀ ଶୁଣାଣିରେ ଏହା ଉପରେ ବିଚାର କରାଯିବ ବୋଲି କହିଛନ୍ତି କୋର୍ଟ। ଧନ୍ୟବାଦ ଅନିଲ।